ପୋଲିସ ବାବୁଙ୍କ ଲଭ୍ ଷ୍ଟୋରିକୁ ନେଇ ଏବେ ଜୋର ଚର୍ଚ୍ଚା। ଜଗତସିଂହପୁରର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଫେସବୁକରେ ପ୍ରେମ କରୁଥିଲେ ପୋଲିସ ଏସ୍ଆଇ ଅମିତ ପାଢ଼ୀ। ମୟୂରଭଞ୍ଜ ସମେତ ବିଭିନ୍ନ ସ୍ଥାନକୁ ବୁଲାଇବାକୁ ନେବା ସହିତ ରିଲ୍ସ କରିଛନ୍ତି। ମ୍ୟାଟ୍ରିକ ପରୀକ୍ଷା ଦେବା ପରେ ଝିଅକୁ ଜୋର ଜବରଦସ୍ତ ଡାକି ନେଇ 2024 ମାର୍ଚ୍ଚ 18 ତାରିଖରେ ରାୟଗଡ଼ାର ଏକ ମନ୍ଦିରରେ ବିବାହ କରିଛନ୍ତି। ଅମିତ ସେତେବେଳେ ରାୟଗଡ଼ା ଗୁଣୁପୁର ଥାନାରେ ଚାକିରି କରୁଥିଲେ। ଏହାର 2 ମାସ ପରେ ନିଜ ଘର ବାଲିଆପାଳ ରତେଇ ଗ୍ରାମରେ ବୈଦିକ ରୀତିନୀତିରେ ବାପା ମା ଓ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ପୁନର୍ବାର ବିବାହ କରିଥିଲେ। ବିବାହର 2 ମାସ ପରେ ଅମିତ ଓ ପରିବାର ଲୋକେ ଝିଅକୁ ନିର୍ଯାତନା ଦେବା ସହିତ ଘରୁ ତଡ଼ି ଦେଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ 2025 ଏପ୍ରିଲ 23 ତାରିଖରେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ସେ। ସେହି ସମୟରେ ଅମିତ ପୁରୀ ଟାଉନ ଥାନାରେ ଟ୍ରେନିଂରେ ଥିବାବେଳେ ତାଙ୍କୁ ନିଲମ୍ବନ କରାଯାଇଥିଲା। ସେବେଠାରୁ ସେ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କ ଗିରଫ ସହିତ ନ୍ୟାୟ ଦାବି କରିଛନ୍ତି ଝିଅର ପରିବାର ଲୋକେ।
ମୋ ଝିଅ ନାବାଳିକା ଝିଅ ଫେସବୁକରେ ଫସେଇକିରି ତାକୁ ଅମିତ ପାଢ଼ୀ, ବାଲେଶ୍ୱର, ଗାଁ ନାଁ ରତେଇ, ବା ଜବରଦସ୍ତ ବାହା ହେଇଛି। ତାକୁ ଜବରଦସ୍ତ କହିଲା ତତେ 22-23 ବର୍ଷ, ତାକୁ ଜବରଦସ୍ତ ବାହା ହେଇଛି। ନାରୀ ନିର୍ଯାତନା ଦେଇକିରି ତାକୁ ଆଣି ଛାଡ଼ିଛନ୍ତି। ତା ହାତରେ ଲୁହା ରୁଟି ସେକା ଲୁହା ଚେଙ୍କ ଦେଇକିରି। ଦିଲୀପ କୁମାର କାଣ୍ଡି ତାଙ୍କ ନାଁ, ଆଇଆଇଙ୍କ ନାଁ ଦିଲୀପ କୁମାର କାଣ୍ଡି। ତାଙ୍କ ପାଖକୁ ଯାଇ ପହଞ୍ଚିଲୁ, ଏଫଆଇଆର ଦିଆହେଲା, କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ଆଜିକି 4 ମାସ ହେଇଗଲା।
ନାଇଁ, ଟାଉନ ଥାନାରେ ଆମର 290/25 କେସ୍ ନମ୍ବର ହେଇଛି। ଏଡ଼ିସନାଲ ଆଇଆଇସି ଦିଲୀପ କାଣ୍ଡି ତାର ଉପରେ ତଦନ୍ତ କରୁଛନ୍ତି। ସେ ଆକ୍ୟୁଜଟା ଫେରାର ଅଛି। ତାଙ୍କର ଘରର ଯିଏ ଇନଭଲ୍ଭ ଥିଲେ, ତାର ସେ ଯେଉଁ ଘରର ସେମାନେ ସବୁ ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ର ଉପରେ ଲୋଅର କୋର୍ଟରେ ସରେଣ୍ଡର କରିକି ବେଲ୍ ହୋଇଛନ୍ତି। ଆଉ ତାକୁ ଧରିବା ପାଇଁ ବିଭିନ୍ନ ଯୋଜନା ଚାଲିଛି। କୋର୍ଟରୁ ବି NBW ଅବଟେନ୍ କରାହେଇଛି, ନନ୍ ବେଲେବୁଲ ୱାରେଣ୍ଟ ତାଙ୍କ ନାଁରେ। ତେଣୁକରି ଏସ୍ପି ପୁରୀଙ୍କୁ ଆମେ ଇଣ୍ଟିମେସନ୍ ଦେଇଥିଲୁ ଆଉ ଏସ୍ପି ପୁରୀ ସାର୍ ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି।